ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଦୁର୍ଗା ଷ୍ଟିଲ୍ ଇଣ୍ଡଷ୍ଟ୍ରିରୁ ଅର୍ଥ ଆତ୍ମସାତ ଘଟଣାର ପ୍ରତିକ୍ରିୟା ରଖିଲେ ମାଲିକ ରବୀନ୍ଦ୍ରନାଥ ମହାନ୍ତି। ଉକ୍ତ କମ୍ପାନୀର ପ୍ରାୟ 3 କୋଟି ଟଙ୍କା ଚଞ୍ଚକତା କରି ଆତ୍ମସାତ କରିଥିବା ଧନଞ୍ଜୟ ସାହୁ ଜଗତସିଂହପୁର ପୋଲିସ ଓ ଭୁବନେଶ୍ୱର ପୋଲିସଙ୍କ ମିଳିତ ସହଯୋଗରେ ଭୁବନେଶ୍ୱରରୁ ଗିରଫ କରିଥିଲେ। ତଦନ୍ତ କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧନଞ୍ଜୟ ସାହୁଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଅଭିଯୋଗ କରିଛନ୍ତି କି ଧନଞ୍ଜୟ ସାହୁ ଦୁର୍ଗା ଷ୍ଟିଲ୍ ଇଣ୍ଡଷ୍ଟ୍ରିର ମାଲିକ ରବୀନ୍ଦ୍ର କୁମାର ମହାନ୍ତି ସବୁ ଦାୟିତ୍ୱ ଦେଇଥିଲେ ଏବଂ ବ୍ୟାଙ୍କରେ ଟଙ୍କା ଆଣିବା, ଜାଲ ଦସ୍ତଖତ କରି ଉଠେଇ ଆଣିଥିଲେ କୋଟି କୋଟି ଟଙ୍କା, ଏପରି ଅଭିଯୋଗ କରିଛନ୍ତି।
ମୁଁ ହେଉଛି ରବୀନ୍ଦ୍ର କୁମାର ମହାନ୍ତି, ପ୍ରୋପାଇଟର, ଦୁର୍ଗା ଷ୍ଟିଲ୍ ଇଣ୍ଡଷ୍ଟ୍ରି। ଆମର ଏ ସଂସ୍ଥା ପୂର୍ଣ୍ଣଙ୍ଗ ଜଗତସିଂହପୁର ହେଡ଼୍ ଅଫିସ୍। ଇଏ ସବୁ କାମ କରେ, ବାହାର ଷ୍ଟିଲ୍ ପ୍ଲାଣ୍ଟ, ଅନ୍ୟାନ୍ୟ ଆଡ଼େ ସବୁ କାମ କରେ। ତେଣୁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ଟାଟାରେ କାମ ଆମର ସେଠି ହେଉଛି। ତେଣୁ ଇଏ ମୋର ଜଣେ ଭାଣିଜୀ ଧନେଶ୍ୱର ସାହୁ, ତାକୁ ଆମେ 2019 ମସିହାରେ କାର୍ଯ୍ୟରେ ନିଯୁକ୍ତି କରିଥିଲୁ। ସୁପରଭାଇଜର, ସାଇଟ୍ ଇନଚାର୍ଜ ହିସାବରେ ଥିଲା। ତେଣୁ ସେ ବର୍ତ୍ତମାନ ପାଖାପାଖି 3 କୋଟି ଟଙ୍କା କମ୍ପାନୀ ପଇସାରୁ ହଡ଼ପ କରି ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି।
ଉକ୍ତ ଟଙ୍କାକୁ ନେଇ ତାଙ୍କ ସ୍ତ୍ରୀ ନାମରେ ଘର, କମ୍ପାନୀ କରିବା ଓ ଜମି କିଣିବା ଏପରି ଅନେକ କାର୍ଯ୍ୟରେ ସମ୍ପୃକ୍ତ ଥିବା ନେଇ ରବୀନ୍ଦ୍ର କୁମାର ମହାନ୍ତି ଅଭିଯୋଗ କରିଛନ୍ତି। ଯେଉଁ ସାଇଟ୍ରେ କାର୍ଯ୍ୟ ହୋଇଥିବ, ସେଠି ଯାଇ ବୁଝିବା ସୁଝିବା ସବୁ କାର୍ଯ୍ୟ, ସେଥିପାଇଁ ସେ ମାସକୁ ଦରମା 40,000 ଟଙ୍କା ନେଉଥିଲେ। ତଥାପି ସେ କୋଟି କୋଟି ଟଙ୍କା ନିଜ ଆକାଉଣ୍ଟକୁ ପଠାଇଥିବା ଷ୍ଟେଟମେଣ୍ଟ ଅଛି। ଏହି ଘଟଣାରେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ନିବେଦନ କରି କମ୍ପାନୀର ମାଲିକ ରବୀନ୍ଦ୍ର କୁମାର ମହାନ୍ତି ଓ ତାଙ୍କ ପରିବାର ଲୋକେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜଙ୍କ ରିପୋର୍ଟ, ଡୁମାଣି ଟିଭି।